ପୁରୀ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଏକାଧିକ ସେବାୟତଙ୍କୁ ନୋଟିସ୍ ଦିଆଯାଇଥିବାର ଖବର ଆସି ପହଞ୍ଚୁଛି। ଶ୍ରୀଜୀଉଙ୍କ ସ୍ନାନଯାତ୍ରାରେ ବ୍ୟବସ୍ଥାବଳୀର ଉଲ୍ଲଂଘନ ଅଭିଯୋଗରେ ନୋଟିସ୍ ଜାରି ହୋଇଛି। ସ୍ନାନ ପୂର୍ଣ୍ଣିମାରେ ଶ୍ରୀଜୀଉଙ୍କ ସେବାରେ ବ୍ୟବସ୍ଥାବଳୀ ଉଲ୍ଲଂଘନ କରିଥିବାର ହୋଇଛି ଅଭିଯୋଗ। ସିସିଟିଭି ଚିତ୍ର ଆଧାରରେ ଏହି ନୋଟିସ୍ ଜାରି କରିଛି ଶ୍ରୀମନ୍ଦିର ପ୍ରଶାସନ। ଏହା ସହିତ ସ୍ନାନ ମଣ୍ଡପକୁ ବିଧାୟକ ଜୟନ୍ତ ଷଡ଼ଙ୍ଗୀକୁ ନେଇଥିବା ସେବାୟତଙ୍କୁ ମଧ୍ୟ ନୋଟିସ୍ ହୋଇଛି। ମଧୁସୂଦନ ମିଶ୍ର ପ୍ରତିନିଧି ଫୋନ୍ ଲାଇନ୍ ଅଛନ୍ତି। ମଧୁସୂଦନ, ସ୍ନାନଯାତ୍ରା ଆରମ୍ଭ ହୋଇଛି, ରଥଯାତ୍ରା ପ୍ରକ୍ରିୟା ଆରମ୍ଭ ହେବା ସହିତ ପୁଣି ଥରେ ସେବାୟତ ବିବାଦ ଭିତରକୁ ଟାଣି ହୋଇଛନ୍ତି।
ନିଶ୍ଚିତ ପକ୍ଷରେ ଅପୂର୍ବ ରଞ୍ଜନ, ବାରମ୍ବାର ବୈଠକ, ବାରମ୍ବାର ଆଲୋଚନା, ନୀତି ସବକମିଟିରେ ଆଲୋଚନା ବ୍ୟବସ୍ଥାବଳୀକି ନେଇ, ପୁଣି ଛତିଶା ନିଯୋଗରେ ପାରିତ ହେଲା ବ୍ୟବସ୍ଥାବଳୀ, ପରିଚାଳନା କମିଟିରେ ମଧ୍ୟ ପାରିତ ହେଲା ବ୍ୟବସ୍ଥାବଳୀ, କିନ୍ତୁ ପୁଣି ଥରେ ଶ୍ରୀମନ୍ଦିରର ସେବାୟତ ମାନେ ଉଲ୍ଲଂଘନ କଲେ ବ୍ୟବସ୍ଥାବଳୀକୁ। ଯେଉଁଭଳି ଭାବେ କୁହାଗଲା ଯେ ଜଳ ବିଜେ, ଜଳ ସ୍ନାନ କରିବା ସମୟରେ କୌଣସି ଜଣେ ହେଲେ ସେବାୟତ ଆଗ ସାମ୍ନାରେ, ମହାପ୍ରଭୁଙ୍କ ସାମ୍ନାରେ ରହିବେ ନାହିଁ, କାରଣ ସାମ୍ନାରେ ରହିବା ଦ୍ୱାରା ଭକ୍ତମାନେ ଜଳ ବିଜେ, ଜଳ ସ୍ନାନ, ଦିବ୍ୟ ସ୍ନାନ ଦେଖିବାରୁ ବଞ୍ଚିତ ହେଉଛନ୍ତି। କିନ୍ତୁ ପୁନର୍ବାର ସେବାୟତ ମାନେ ତାହାକୁ ଉଲ୍ଲଂଘନ କଲେ। ଶ୍ରୀମନ୍ଦିର ପ୍ରଶାସନ ଯୋଉ ବ୍ୟବସ୍ଥାବଳୀ ଲାଗୁ କରିଥିଲା ତାକୁ ଉଲ୍ଲଂଘନ କଲେ। ତେଣୁ ଏବେ ଯାହା ଆମ ପାଖରେ ପ୍ରାଥମିକ ସୂଚନା ରହିଛି, 8ରୁ 10 ଜଣ ସେବାୟତକୁ ନୋଟିସ ଜାରି କରାଯାଇଛି। ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ କାହିଁକି ନ ନିଆଯିବ, ଯେହେତୁ ସେମାନେ ବ୍ୟବସ୍ଥାବଳୀକୁ ଉଲ୍ଲଂଘନ କରିଛନ୍ତି, ସେମାନଙ୍କୁ କାହିଁକି ସସ୍ପେଣ୍ଡ ନ କରାଯିବ, ତାକୁ ନେଇକରି କାରଣ ଦର୍ଶା ନୋଟିସ ଜାରି କରାଯାଇଛି। କିନ୍ତୁ ଏ ପର୍ଯ୍ୟନ୍ତ କେଉଁ କେଉଁ ସେବାୟତକୁ ନୋଟିସ ଜାରି କରାଯାଇଛି ଯଦି ବା ଶ୍ରୀମନ୍ଦିର ପ୍ରଶାସନ ତରଫରୁ ସୂଚନା ଦିଆଯାଇ ନାହିଁ, କିନ୍ତୁ ନୋଟିସ ଜାରି କରାଯାଇଛି। ଯେଉଁଭଳି ଭାବେ ସ୍ନାନ ଜଳକୁ ଭକ୍ତମାନଙ୍କୁ ବାଣ୍ଟିଲେ ଏବଂ ତୁଳସୀକୁ ବାଣ୍ଟିଲେ ଏବଂ ଆଗ ସାମ୍ନାରେ ରହିଲେ, ମହାପ୍ରଭୁଙ୍କ ସାମ୍ନାରେ ରହିଲେ, ଅନଧିକୃତ ସେବାୟତ ମାନେ ସ୍ନାନ ବେଦୀରେ ବୁଲିଲେ, ଏହାକୁ ନେଇକରି ଅନେକ ସେବାୟତକୁ ନୋଟିସ ଜାରି କରାଯାଇଛି। କିନ୍ତୁ ଆଉ ଗୋଟେ ସୂଚନା ଦେବାକୁ ଚାହିଁବି ଅପୂର୍ବ ରଞ୍ଜନ, ବିଧାୟକ ମଧ୍ୟ ସ୍ନାନ ମଣ୍ଡପ ଉପରକୁ ଯାଇଥିଲେ। ତାଙ୍କୁ ଯେଉଁ ସେବାୟତ ନେଇକରି ଯାଇଥିଲେ ତାଙ୍କୁ ମଧ୍ୟ ନୋଟିସ ଜାରି କରାଯାଇଥିବା ମଧ୍ୟ ସୂଚନା ରହିଛି। ଏବଂ ଅନେକ ସମୟରେ ଚର୍ଚ୍ଚା ହଉଛି ଯେ ବିଧାୟକ ଯାଇ ସ୍ପର୍ଶ କରିଥିଲେ, କିନ୍ତୁ ଏ ସମ୍ପର୍କରେ ମଧ୍ୟ ଆମେ ବିଧାୟକ ସହିତ କଥାବାର୍ତ୍ତା ହେଇଥିଲୁ। ସେ ସିଧାସଳଖ ମନା କରିଛନ୍ତି, କୌଣସି ମତେ ସେ ସ୍ପର୍ଶ କରିନାହାନ୍ତି, କିନ୍ତୁ ସେ ସ୍ନାନ ମଣ୍ଡପ ଉପରକୁ ଯାଇ ମହାପ୍ରଭୁଙ୍କୁ ଦର୍ଶନ କରିଥିଲେ। କିନ୍ତୁ ସିଏ ସିଧାସଳଖ ପ୍ରଶ୍ନ କରିଛନ୍ତି, ଯଦି ସ୍ନାନ ମଣ୍ଡପକୁ ଯିବା ମନା, ତାହେଲେ ଯେଉଁମାନେ ସେଠାରେ ଯୋଉମାନେ ଡ୍ୟୁଟି କରୁଥିଲେ ସେମାନେ ତାଙ୍କୁ ବାରଣ କରିଥାନ୍ତେ, କିନ୍ତୁ ସେମାନେ କୌଣସି ମତେ ବାରଣ କରିନଥିଲେ। ଏବଂ ସିଏ ପ୍ରତି ବର୍ଷ ଯେହେତୁ ସିଏ ଯାତ୍ରୀ ପଣ୍ଡା, ଅନେକ ତାଙ୍କର ଯାତ୍ରୀଙ୍କ ସହିତ ତାଙ୍କର ସମ୍ପର୍କ ରହିଥାଏ, ତେଣୁ ସିଏ ଯାଇଛନ୍ତି ଏବଂ ଯିବା ମଧ୍ୟ ସ୍ୱୀକାର କରିଛନ୍ତି, କିନ୍ତୁ କୌଣସି ମତେ ସ୍ପର୍ଶ କରିନାହାନ୍ତି।
ସେପଟେ ସେବାୟତଙ୍କ ତରଫରୁ ଶ୍ରୀମନ୍ଦିର ପ୍ରଶାସନର ନୋଟିସ ନେଇ କିଛି ପ୍ରତିକ୍ରିୟା ସାମ୍ନାକୁ ଆସିଛି?
ଏ ପର୍ଯ୍ୟନ୍ତ କୌଣସି ସେବାୟତଙ୍କ ପକ୍ଷରୁ ପ୍ରତିକ୍ରିୟା ଆସିପାରି ନାହିଁ, କିନ୍ତୁ ସେବାୟତକୁ ନୋଟିସ ଜାରି କରାଯିବ, କାରଣ ଗତ ବର୍ଷ ସିସିଟିଭି ଏବଂ ଭିଡିଓ ଫୁଟେଜକୁ ନେଇକରି ମଧ୍ୟ 45 ସେବାୟତକୁ ନୋଟିସ ଜାରି କରାଯାଇଥିଲା। ପରବର୍ତ୍ତୀ ସମୟରେ ସେ ନୋଟିସର ଉତ୍ତର ସେବାୟତ ମାନେ ରଖିଥିଲେ, କିନ୍ତୁ ଏ ପର୍ଯ୍ୟନ୍ତ ସେବାୟତ ମାନେ କୌଣସି ଉତ୍ତର ରଖିନାହାନ୍ତି ଏବଂ ପ୍ରତିକ୍ରିୟା ମଧ୍ୟ ଦେଇନାହାନ୍ତି ଯେ ଏଇ ଯୋଉ ନୋଟିସ ଜାରି କରାଯାଇଛି, ଏଇ ନୋଟିସର କିଭଳି ଭାବେ ସେମାନେ ଉତ୍ତର ରଖିବେ। ତେଣୁ ନିଶ୍ଚିତ ଏହା ବି ଗୋଟେ ଚର୍ଚ୍ଚା ହଉଛି ଯେ ବାରମ୍ବାର ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଯୋଉ କଟକଣା ଜାରି କରାଯାଉଛି, କଟକଣାକୁ କୌଣସି ଶ୍ରୀମନ୍ଦିରର ସେବାୟତ ମାନୁନାହାନ୍ତି, ଯାହା ଏଇ ଯୋଉ ଉଦାହରଣ ସ୍ପଷ୍ଟ ହେଇଯାଇଛି।
ଅର୍ଥାତ୍ ଶ୍ରୀମନ୍ଦିର ପ୍ରଶାସନ କେବଳ କଟକଣା ଜାରି କରୁଛି, ନୋଟିସ ଦଉଛି, କିନ୍ତୁ ବୋଧହୁଏ କାର୍ଯ୍ୟାନୁଷ୍ଠାନ ଠିକ ଭାବେ ନେଉନି, ସେଥିପାଇଁ ବୋଧେ ସେବାୟତ ଏଭଳି ବାରମ୍ବାର ନିୟମ ଉଲ୍ଲଂଘନ କରୁଛନ୍ତି, ଏହା ହିଁ କୁହାଯାଇପାରେ।
ନିଶ୍ଚିତ ପକ୍ଷରେ ଶ୍ରୀମନ୍ଦିର ପ୍ରଶାସନ, ଆପଣ ବି ନିଜେ ଲକ୍ଷ୍ୟ କରିଥିବେ, ଅନେକ ବାର ସେବାୟତ ମାନଙ୍କୁ ନୋଟିସ ଜାରି କରାଯାଉଛି, କିନ୍ତୁ ନୋଟିସର କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ନିଆଯାଉନି। ବ୍ରହ୍ମ ବିଭ୍ରାଟ କଥା ଯଦି ଆପଣ କହିବେ, ବ୍ରହ୍ମ ବିଭ୍ରାଟରେ ଅନେକ ନୋଟିସ ଜାରି କରାଯାଇଛି, କିନ୍ତୁ ଏ ପର୍ଯ୍ୟନ୍ତ କୌଣସି ଆଖି ଦୃଷ୍ଟିଆ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଶ୍ରୀମନ୍ଦିର ପ୍ରଶାସନ ନେଇନାହିଁ, ଯାହାର ନିଛକ ଉଦାହରଣ ସେମାନଙ୍କ ପାଖରେ, ଶ୍ରୀମନ୍ଦିର ସେବାୟତଙ୍କ ପାଖରେ ରହିଛି, ଯାହା ଫଳରେ ନୋଟିସ, କଟକଣା ଏସବୁକୁ ଜମା କେହି ମାନୁନାହାନ୍ତି ଏବଂ ଭକ୍ତ ହିଁ ଭକ୍ତ ଭଗବାନଙ୍କ ଭିତରେ ଯୋଉ ଗୋଟେ ଅପୂର୍ବ ମିଳନର ଯୋଉ ପର୍ବ ରହିଛି, ସେ ପର୍ବରେ ବାଧା ଉପୁଜୁଛି। ତେଣୁ ନିଶ୍ଚିତ ପକ୍ଷେ ଶ୍ରୀମନ୍ଦିର ପ୍ରଶାସନ ଏଠି ଗୋଟେ କାଠଗଡାରେ ଠିଆ ହଉଛି ଯେ କେବଳ ଆଇନ ସୃଷ୍ଟି କରାଯାଉଛି, କେବଳ କାଗଜ କଲମରେ ବ୍ୟବସ୍ଥାବଳୀ ଅଣାଯାଉଛି, କିନ୍ତୁ ବ୍ୟବସ୍ଥାବଳୀ କି ସଠିକ ଭାବେ ଲାଗୁ କରାଯାଉନାହିଁ। ତେଣୁ ଆଗକୁ ଯେହେତୁ ରଥଯାତ୍ରା ରହିଲା, ତେଣୁ କିଭଳି ଭାବେ ଶ୍ରୀମନ୍ଦିର ପ୍ରଶାସନ ଆଗକୁ କାର୍ଯ୍ୟାନୁଷ୍ଠାନ ନେଉଛି, ଯାହା ଫଳରେ ଭକ୍ତ ଓ ଭଗବାନଙ୍କ ଭିତରେ ଯୋଉ ମିଳନର ପର୍ବ ସଠିକ ଭାବେ ହେଇପାରିବ ଏବଂ ବ୍ୟବସ୍ଥା ମଧ୍ୟ ସଠିକ ଭାବେ ଲାଗୁ ହେଇପାରିବ।
କମ ସେ କମ ଏ ମହାନ ପରମ୍ପରା, ମହାନ ଯାତ୍ରା ପ୍ରତିବର୍ଷ ବିବାଦ ଘେରକୁ ନ ଆସୁ, ଏ ନେଇ ମଧ୍ୟ ଶ୍ରୀମନ୍ଦିର ପ୍ରଶାସନ ତରଫରୁ କିଛି କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାର ଆବଶ୍ୟକତା ଅଛି ବୋଲି ଯାହା ମଧ୍ୟ ଦାବି ହେବା ଆରମ୍ଭ ହୋଇଛି। ବହୁତ ବହୁତ ଧନ୍ୟବାଦ ମଧୁସୂଦନ ମିଶ୍ର, ପ୍ରତିନିଧି, ଯେ କେ ନେଇ ତମାମ ଅପଡେଟ୍ ଦେଉଥିଲେ। ତେବେ ଏନେଇ କ'ଣ ରହିଛି ପୁରୀ ବିଧାୟକ ଜୟନ୍ତ ଷଡ଼ଙ୍ଗୀଙ୍କ ପ୍ରତିକ୍ରିୟା, ଜୟନ୍ତ ଷଡ଼ଙ୍ଗୀଙ୍କ ପ୍ରତିକ୍ରିୟା ଆସନ୍ତୁ ଶୁଣିବା।
ମୁଁ ସବୁ ବର୍ଷ ଯାଏ, ରେଗୁଲାର ଦର୍ଶନ କରେ, ରେଗୁଲାର 365 ଦିନ। ଆଉ ସ୍ନାନ ପୂର୍ଣ୍ଣିମାରେ ମୁଁ ଯାଇକିରି ମୁଣ୍ଡିଆ ମାରିଲି, କ'ଣ ଦିଅଙ୍କୁ ଛୁଇଁଛି ନା ଦିଅଙ୍କ ପାଖକୁ ଯାଇଛି ନା କ'ଣ? ସେ ପାଞ୍ଚରେ ମୁଣ୍ଡିଆ ମାରିକି ଆସିଛି। ମୁଁ ମୋତେ ସେଠି ମନା କରିଥାନ୍ତେ ନା ଆଜ୍ଞା ଯାଆନ୍ତୁନି, ହଜାର ହଜାର ଲୋକ ଠିଆ ହେଇଥିଲେ, ମନ୍ଦିର ପ୍ରଶାସନ ଥିଲା, ସେବାୟତ ଥିଲେ, ନାଇଁ ଏଇଟା ମନା ଅଛି। ଆମେ ଜାଣିଲୁ କେମିତି? ଆମେ ତ ସେ ପାଞ୍ଚରେ ମୁଣ୍ଡିଆ ମାରିକି ଆସିଛେ। କିଏ ଯଦି କହିଦେଇଥାନ୍ତେ ନାଇଁ ଆଜ୍ଞା ସେଇଟା ଯିବାଟା ମନା ଅଛି କି ବାରଣ ଅଛି, ତ କିଛି କସର ନଥିଲା, ଆମେ କିଏ କାହିଁକି ଯାଇଥାନ୍ତୁ? ସେ ଏତେ ଲୋକଙ୍କ ଆଗରେ ଯଦି କିଏ ତ ଗୋଟେ ପଦେ କହିଥାନ୍ତା ନାଇଁ ସେଇଟା ଯିବାଟା ଠିକ୍ ନାହିଁ।